ଜିଲ୍ଲା ନର୍ଲା ବ୍ଲକ ପରିସରରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ସହିତ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ନର୍ଲା ବିଡିଓ ରିପୁନାଥ ସୁନାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନର୍ଲା ବ୍ଲକରେ ଥିବା ସମସ୍ତ ଅଧିକାରୀ, ଏସ୍ଏଚଜି ଗ୍ରୁପର ମହିଳା ଓ ଅଙ୍ଗନବାଡି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ଦୁର୍ନୀତି ନିବାରଣ ଅଫିସର ଅଧିକାରୀମାନେ ଯୋଗଦେଇ ବ୍ୟାନର ଓ ପ୍ଲାକାର୍ଡ ଧରି ଦୁର୍ନୀତି ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଚଳିତ ସପ୍ତାହରେ ନୂତନ ସରକାର ଦୁର୍ନୀତି ସପ୍ତାହ ପାଳନ ଆରମ୍ଭ କରିବା ପରେ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ ବୋଲି କୁହାଯାଇଥିଲା। ଦୁର୍ନୀତି ରୋକିପାରିଲେ ସୁନାର ଓଡିଶା ହେବ ବୋଲି କୁହାଯାଇଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।